ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଗୃହିଣୀ ମହିଳାମାନେ କେଉଁ ବାରରେ କେଉଁ ଜିନିଷ ଖାଇକି ଶୁଭ କାମରେ ଗଲେ ତାଙ୍କ ପାଇଁ ଫଳ ଶୁଭପ୍ରଦ ମିଳିଥାଏ। ଆମେ ଘରୁ ଅନେକ ସମୟରେ ଠିକ୍ଠାକ୍ ସମୟ ନ ଦେଖି ବାହାରି ଯାଇଥାଉ, କିନ୍ତୁ କିଛି କାମ କରିଲା ବେଳକୁ ତାହା ହୋଇନଥାଏ ଏବଂ ବାଧାବିଘ୍ନର ଶିକାର ହୋଇଥାଉ। ଆଜି ମୁଁ ଏହି ଭିଡ଼ିଓରେ ଗୃହିଣୀମାନଙ୍କ ପାଇଁ କିଛି ଖାସ୍ କଥା କହିବି, ଯେଉଁଥିରେ କି ଆପଣ ମହିଳାମାନଙ୍କର କେଉଁ ଦିନରେ କ'ଣ ଖାଇ ବାହାରକୁ ଗଲେ ଶୁଭଫଳ ମିଳିଥାଏ, ଏହି କଥା ବହୁତ କମ୍ ଲୋକ ଜାଣିଥିବେ। ତେବେ ମହିଳାମାନେ ରବିବାର ଦିନ ଘରୁ ବାହାରିବା ପୂର୍ବରୁ ଗୁଆ ଘିଅ ଖାଇଗଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣ ସୋମବାର ଦିନ କ୍ଷୀର ପିଇ କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି, ତେବେ ଖୁବ୍ ଲାଭ ମିଳିଥାଏ ଏବଂ ଶୁଭଫଳ ନିଶ୍ଚୟ ମିଳିବ। ମହିଳାମାନେ ମଙ୍ଗଳବାର ଦିନ ଗୁଡ଼ ଖାଇ ଘରୁ ବାହାରିଲେ ଶୁଭଫଳ ମିଳିଥାଏ ଏବଂ ଗୃହର ମହିଳାମାନେ ବୁଧବାର ଦିନ କଳା ରାଶି ଖାଇକରି ଗଲେ ଶୁଭଫଳ ମିଳିଥାଏ। ଦହି ଖାଇକରି ମହିଳାମାନେ ଗୁରୁବାର ଦିନ ଯାତ୍ରା କଲେ ଶୁଭଫଳ ମିଳିଥାଏ। ଗହମରୁ ପ୍ରସ୍ତୁତ ସାମଗ୍ରୀ ମହିଳାମାନେ ଶୁକ୍ରବାର ଦିନ ଖାଇ ଯାତ୍ରା କଲେ ବେଶ ସୁଫଳ ମିଳିଥାଏ। ସେହିପରି ଶନିବାର ଦିନ ହରଡ଼ ଡାଲି ଖାଇ ଯାତ୍ରା କଲେ ଆବଶ୍ୟକ ମୁତାବକ ସଫଳତା ମିଳିଥାଏ। ତ ଜାଣିଲେ ତ, ଗୃହର ମହିଳାମାନେ ଯାତ୍ରା କରିବା ପୂର୍ବରୁ କେଉଁ ସବୁ ଜିନିଷ ଖାଇକି ଗଲେ ତାଙ୍କୁ ଶୁଭଫଳ ମିଳିଥାଏ ଏବଂ ତାଙ୍କ ଯାତ୍ରା ସଫଳ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।